ଚଢ଼ିଗଲା ଟ୍ରକ୍, ମାରିପାରିଲାନି ଯମ। ଟ୍ରକ୍ ତଳୁ ବାହାରିଲେ ବ୍ୟକ୍ତି ସୁସ୍ଥ ଅବସ୍ଥାରେ। ଭଗବାନଙ୍କ ଚମତ୍କାର ଦେଖି ଚକିତ ସମସ୍ତେ। ରଖେ ହରି ତ ମାରେ କିଏ? ଯାହାକୁ ଭଗବାନ ରଖିବେ ତାକୁ ବା ମାରିବାର ଶକ୍ତି କାହା ପାଖରେ ଅଛି? ଅନେକ ସମୟରେ ଦେଖିଥିବେ ସାମାନ୍ୟ ଦୁର୍ଘଟଣାରେ କିପରି ଜଣେ ବ୍ୟକ୍ତିଙ୍କ ଜୀବନ ନେଇଯାଏ। ହେଲେ ଆଜି ଆମେ ଆପଣମାନଙ୍କୁ ଏଭଳି ଏକ ଘଟଣା ବିଷୟରେ କହିବୁ, ଯାହା ଶୁଣିବା ପରେ ଆପଣ ଚକିତ ହୋଇଯିବେ। ଜଣେ ବ୍ୟକ୍ତି ସ୍କୁଟି ଚଳାଇ ଆସୁଥିବା ବେଳେ ଏକ ଗାଈ ତାଙ୍କୁ ଲାତ ମାରିଥିଲା। ସ୍କୁଟି ଚାଳକ ସିଧା ଯାଇ ପଶି ଯାଇଥିଲେ ଚଳନ୍ତା ଟ୍ରକ୍ ଭିତରେ। ଟ୍ରକ୍ ବି ସ୍କୁଟି ଚାଳକଙ୍କ ଉପରେ ଚଢ଼ି ଯାଇଥିଲା। ମାତ୍ର ବୋଧହୁଏ ବ୍ୟକ୍ତିଙ୍କ ଆୟୁଷ ବଳ କମି ନଥିଲା। ଫଳରେ ବ୍ୟକ୍ତି ଜଣକ ଉପରେ ଟ୍ରକ୍ ଚଢ଼ି ଯାଇଥିବା ପରେ ବି ବ୍ୟକ୍ତି ଜଣକୁ ସାମାନ୍ୟ ଆଘାତ ମଧ୍ୟ ଲାଗିନଥିଲା। କାରଣ ଗାଈ ଲାତ ମାରିବା ପରେ ଯେତେବେଳେ ବ୍ୟକ୍ତି ଜଣକ ଟ୍ରକ୍ ଭିତରେ ପଶିଗଲେ, ସେହି ସମୟରେ ଟ୍ରକ୍ ଡ୍ରାଇଭର ଗାଡ଼ିକୁ ବ୍ରେକ୍ ଦେଇ ଅଟକାଇ ଦେଇଥିଲେ, ଯେଉଁଥିପାଇଁ ବ୍ୟକ୍ତି ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ। ତେବେ ଏହି ଘଟଣା ପରେ ସମସ୍ତେ ଗୋଟିଏ କଥା କହିଲେ, ଭଗବାନ କରିଲେ ଚମତ୍କାର, ମୃତ୍ୟୁ ମୁଖରୁ ବଞ୍ଚିଗଲେ ସ୍କୁଟି ଆରୋହୀ। ତେବେ ଏହି ଘଟଣା କେଉଁ ଅଞ୍ଚଳର ତାହା ଜଣାପଡ଼ିନଥିବା ବେଳେ ଏହି ଭିଡିଓ କିନ୍ତୁ ଏବେ ସୋସିଆଲ ମିଡିଆରେ ବହୁଳ ମାତ୍ରାରେ ଭାଇରାଲ ହେଉଛି। ଆଉ ଏହି ଭିଡିଓ ଦେଖି ସମସ୍ତେ ଚକିତ ହେଉଛନ୍ତି। ତେବେ ବ୍ୟକ୍ତି ଜଣକ ଟ୍ରକ୍ ତଳୁ ଜୀବନ ବଞ୍ଚି ଫେରିବା ପରେ ଭଗବାନଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।